ପ୍ୟାଣ୍ଟଟା।
କଣ କହୁଥିଲ ତମେ ସେଦିନ, ମୁଁ ଯୋଉଦିନ କିଣିଥିଲି?
କ'ଣ କହୁଥିଲି?
ଚାବି ରିଙ୍ଗ।
ଆଚ୍ଛା, ଚାବି ରିଙ୍ଗ ନୁହଁ କି ଏଇଟା?
ଏଇଟା କାର? ଏଇଟା ତାହେଲେ କାର ମତେ ଆଉ ଏଇଟା ପୁଣି।
ଏଟା ତୋର, ଆଉ ଗୋଟେ ପାଉନି।
ମର୍ଣ୍ଣିଂ। ସକାଳରେ ଆଜି ଆରମ୍ଭ ପୁରା ଗୁଣ୍ଡିର ମେକଅପ୍ଠୁ କରିବା। ଗାଧୋଇ ସରିଲାଣି ସବୁ? ହୁଁ, ଗାଧୋଇ ସାରିଲୁଣି? ଆଜି ଭାଇ ଲେଟ୍ରେ ଉଠିଲେ ଲାଗୁଛି ନାଇଁ ନା? କ'ଣ ପାଗ କୋଭଳିଆ ଅଛି? ଓ, ଚିକେଣିଆ ଖରା ଆଜି ମ। ଟାଇମ୍ 7ଟା 15-20 ହେଇଛି। ପୁରା ଖରା, ପୁରା ବଢ଼ିଆ ଖରା। ଟିକେ ଲେଟ୍ରେ ଉଠି ପାରିଲି, କାହିଁକିନା ସବୁବେଳେ ସେଇ 6ଟା 45, 7ଟାରେ ଉଠି ତାପରେ କାମ ସବୁ ତାକୁ ସାରି, ଦେନ୍ ଗାଧୁଆ ପାଧୁଆ କରି ଯଦି କିଛି କରିବା ଫରିବା ଦରକାର ହୁଏ ଯାଇକି ଆଣିବାକୁ। ବଟ୍ ଆଜି ତ କିଛି ନାହିଁ ଆଣିବାର, ସେଥିଲାଗି ଟିକେ ଲେଟ୍ କରି ଉଠିଲି। ଦେଖେ କ'ଣ ସେପଟେ ରୋଷେଇ ହେଉଛି ଆଜି। ସାଧା ତ ଆଜି ଗୁରୁବାର, କ'ଣ ହେଇଥିବ ଟିକେ ଦେଖିବା ସାଧା କ'ଣ ହେଉଛି ଆଜି। କୋବି ଆଉ କ'ଣ ସେଠି ଡାଲି ନା କ'ଣ?
ସେଥିରେ ଆଳୁ ବାଇଗଣ ଟିକେ ବସିଛି, ପିଠେ ରୁଟିରେ ଲଗେଇକି ଖାଇବ।
ରୁଟି, ଆଳୁ ବାଇଗଣ ଭର୍ତ୍ତା, କୋବି ଆଳୁ ଝୋଳ ହେଲା। ଆଉ ସରିଲା ଖାଇବା ଏବେ। ଆଜି ହେଇଛି ରୁଟି, ଆଳୁ ବାଇଗଣ ଭର୍ତ୍ତା। ଆଳୁ ବାଇଗଣ ଭର୍ତ୍ତା ଟିକେ ଭଲ ଲାଗେ ମୋତେ। ରୁଟି ରୁଟି। ଖାଇବା ଯିବା। ଫୁଲ ଗଛ ଯାହା ବି ଲଗେଇଲେ ସେ ଜମା ଆମେ ଠିକ୍ରେ ପାଣି ଫାଣି ଦେଉଛୁ, ତଥାପି ମରିଯାଉଛି। ଗେଣ୍ଡୁ ଗଛ କେତେ କଷ୍ଟରେ ଆଣି ଲଗେଇଥିଲୁ। ହେଲମେଟଟା ଧର। କଷ୍ଟରେ ଆଣି ତାକୁ ଲଗେଇ ଡେଲି ପାଣି ଦିଆହେଉଥିଲା, ସେ କ'ଣ ମରିଯାଇଛି। ତାକୁ ଦେଖିବାକୁ ପଡ଼ିବ ଗୋଟେ। ତୁଳସୀ ଗଛ ବି ସେଇଭଳିଆ ଟିକେ ଟିକେ ହେଲାଣି, ତାକୁ ଆଣିବାକୁ ପଡ଼ିବ ଯାଇ ନୂଆ ନୂଆ ଚାରା ଦୁଇଟା। ଦେଖିବା, ଆସିଲା ବେଳେ ନେଇକି ଆସିବା। ସରିଲା, ଏବେ ଆମେ ଯାଉଛୁ। ଗୁଡି ପୁରା ୱେଟ୍ କରି ରହିଛି, ତାତିକି ଥିବ ପୁରା ରାଗିକି। କ'ଣ ଯିବା? ଯିବା। କେତେବେଳେ ଆସିଲୁ?
ଆସିଲି।
ମୁଁ କହିଲି ତୁ ବୋଧେ ରାଗିଛୁ ବୋଧେ।
କାହିଁକି?
ଏତେ ସମୟ ହେଲା ଲେଟ୍ ଅପେକ୍ଷା କଲୁଣି।
ତମେ ଅପେକ୍ଷା କର ମତେ, ମୁଁ କଣ କରିବିନି ନା କଣ?
ବେଶ ବଦଳିଗଲା। ଚାଲ, ହଉ, ଚାଲ ଚାଲ ଯିବା। ପହଞ୍ଚିଲୁ ଆସି ଏବେ। କ'ଣ ବରା ଆଜି? ଇଟଲି ରାତିକି ଏବେ ବରା?
ହବନି?
ହୁଁ।
ଇଟଲି, ସୋଲା ଡାଲି, କଣ ସୋଲା?
ହଁ, ଇଡଲି ସୋଲା ଡାଲି ବି ବଢ଼ିଆ ଲାଗିବ।
ଆଉ ଚଟଣି ହବ, ନଡ଼ିଆ ବାଦାମ।
ଗୁଡିକି ଚଳିବ ତ ଇଡଲି?
ମୁଁ ଆସେ ଯଦି ବରା ଛାଣି, ତୁ ଟାଣ ମାଣ କରିବୁ।
ରେ ବାପ!
ହଉ ଯା ଶୀଘ୍ର, ତେଲ କମା ହେଲା।
ଗୁଡି ଆସି ଛାଣିବ, ଜ୍ୟୋତି ଟାଣ ବରା କୁଆଡ଼େ କରିବ। ଇଏ କ'ଣ ବା ବିରି ପାଇଁ ହେଇଥାନ୍ତା ରଖିଥିଲ?
ସିଏ ତୁ ବିରି ଗୋଳା ହେଇଛି ଇଡଲି।
ଓହୋ, ଏଇଟା?
ହୁଁ।
ଏଇଟା ବରା, ଏଥିରେ ସୁଜି ଫୁଜି ପଡ଼ିଛି ସବୁ?
ସବୁ ପଡ଼ିଛି। ଟିକେ ପିଆଜ ପକେଇଦେବା ହାଲକା।
ଗୁଡି ଆସିଲେ କରିବ ତାର।
ସବୁ ପଡ଼ିଛି, ଖାଲି ଛାଣିବ।
ହଉ। ବଡ଼ ରୋଷେଇଆଳ ଗଲେ ବରା ଛାଣିବେ, ବାପରେ!
ମୁଁ ଛାଣିବି ମାନେ ଭାଇ କହିବେ ସବୁ ବରା ମୋର।
କିଏ ବରା କହିବେ ନା ଆମେ କହିବୁ?
ତମେ କହିବ।
ହଉ।
ଆଗେ ଛାଣି ସାର୍, ତାପରେ ଗପ।
ତୋର ତ ରେକର୍ଡ ନାହିଁ ନରମ ବରାର।
ହଉ, ତାକୁ ତ ପକେଇଛି ସବୁ ଗୋଳା ଗୋଳି, ପାଗ ପାଣି ମୁଁ କରିଛି, ତୁ ଖାଲି ଛାଣିବୁ।
ହେଲା, ଦେଖାଯାଉ କେମିତି ଲାଗୁଛି।
ଏଇଟା କେତେବେଳ? 2ଟା।
ଗୁଡି କହୁଛି ସପୁରର ଆଖି ସେତିକି ହେଲା ବରା ଗଳି ପଡ଼ିବ। ବଢ଼ିଆ ଲାଗୁଛି କିନ୍ତୁ।
ଟେଷ୍ଟି ହେଇଛି ଆଉ।
ବଢ଼ିଆ ଅଛି। ଭଲ ହେଇଛି ରୋଷେଇ ହେଲା। କ'ଣ ଆସିଲା ଇଏ ମ ରାତି 8ଟା 8:30ରେ?
ଦେଖେ।
ବା।
ମୋର ଲେନ୍ସକାର୍ଟରୁ ଆସିଲା।
କ'ଣ ବା?
ଏଇଭଳିଆ କଭର ମୋ ପାଖରେ ଆକୁ ମିଶେଇକି 8ଟା ଅଛି।
ହୁଁ, ବହୁତ ଶୁଣିକି ବହୁତ ଖୁସି ହେଲି। ତାପରେ?
କ'ଣ ଗୋଟେ ଦେଇଛି, କଂଗ୍ରାଚୁଲେସନ୍ସ।
କ'ଣ କୋଉ ଭଳିଆ ଦେଖିବା ଟିକେ ଚଷମାଟା। ମୋ ପାଇଁ ନା ତୋ ପାଇଁ?
ମୋର ମୋ
ଲେନ୍ସ।
ହୁଁ, ମୋ ପାୱାର ସହିତ ଲେନ୍ସ ସହିତ ସବୁ।
ଓ।
ଓ।
ଏଇଟା ତୋର ଥିଲା ନା କ'ଣ ଆଗରୁ?
ସେଇ ଥିଲା, ମୁଁ ଏଇଟା ଖୋଜୁଥିଲି।
ଏଇଭଳିଆ ହିଁ ତୋତେ ଭଲ ଲାଗେ? ଇଏ ନୁହଁ?
ନା, ଏଇଟା ମୁଁ ଡେଲି ୟୁଜ୍ କରିବି। ଏଇଟା ମୁଁ ଖାଲି ଇଏ ଆଉ ଏଇଟା ମୋତେ ଭଲ ଲାଗେ ସବୁଠୁ।
ଠିକ୍ ଅଛି, ଭଲ। ବାପରେ, ଇଏ କ'ଣ ସବୁ ଗୁଡ଼ିର ଏସବୁ?
ସବୁ ମୋର ଏଇ।
ଏ ଭାଇ!
ଦୋକାନ ଏଠି।
ଇଏ କାନ ଫୁଲ, ହାତ ଫୁଲ ନା?
ଯେ ଯାହାକୁ ଦରକାର, ଜ୍ୟୋତିକି ଗୁଗଲ ପେ ନମ୍ବରଟା ଦିଆହବ, ସରି, ଫୋନ୍ ପେ ନମ୍ବରଟା ଦିଆହବ, ଫୋନ୍ ପେ କରିବ ଆଉ ଜ୍ୟୋତିର ଦୋକାନରୁ ଜ୍ୟୋତି ଇୟରିଙ୍ଗ ଷ୍ଟୋର।
କ'ଣ? ବେପାରୀ ଘରର ବୋହୂ।
ଏଇଟା ତମ ଦୋକାନର।
ବେପାରୀ ଘରର ବୋହୂ ସାଙ୍ଗେ ସାଙ୍ଗେ ବେପାର।
ଏଇଟା ତମ ଦୋକାନର।
ଆମ ଦୋକାନର ଅର୍ଚ୍ଚନା ସପିଂ ସେଣ୍ଟର।
ହୁଁ।
କିଏ, ମାମା ଦେଇଥିଲା?
ହୁଁ।
ହୁଁ। ଏଇଟା ଗୋଟି।
ସବୁ ମୋର, ସିଏ ମତେ କିଛି ଦେଇନି ଓଲଟି।
କିଛି ବି ଦେଇନି ଆ ଭିତରୁ?
ସିଏ ମୋଠୁ ସବୁ ନେଇଯାଏ, ଗୋଟା ମତେ ଦେଇ।
ଆରେ!
ଏଇ ଏଟା ତୋର, ତୁ ନେଇଯା।
କିଛି ବି ଦେଇନୁ ତୁ?
କିଛି ମତେ ଦେଇନି ସିଏ, ଓଲଟା ମୋଠୁ ସବୁ କଲେକ୍ସନ ମୋର ନେଇଯାଇଛି।
ହେଇ ହେଇ। ଏଇ ଏଇଟା କାହାର? ଏଇଟା ତାହେଲେ କାହାର ମତେ କହ।
ଏଟା ତୋର, ଆଉ ଗୋଟେ ପାଉନି ଆର।
ହଁ, ଆଉ ଏଇଟା ପୁଣି କାହାର? ଏଇଟା କାହାର ବାୟାଣୀ?
ସେଟା କୋଉ କାଳର?
ଏଇଟା ହଁ, ଏଇଟା କାହାର? ଏଇଟା ମୁଁ ତୋତେ ଦେଇନଥିଲି? ଏଇ ହଳଟା ଦେଇଥିଲି ତୋତେ ମୁଁ, ଏଇ ହଳଟା ବି ଦେଇଛି। ଏଇଟା ତାର ଏଇ ଲଗେଇ ଲଗେଇକା ତାର।
ହେଇ, this is ମାଇ କବାଟ।
ଇଏ ବି ଗୋଟେ କାନ ଫୁଲ।
ହଁ, ହେଇବା।
ଆଉ ହାତରେ ପୁରେଇଲେ ହବନି?
ଏଇଟା କବାଟ, କବାଟ।
ହେଇ।
ଭାଇ ସାହେବ, ଇଏ।
ଏଇ କହିଲା ମୁଁ ଦେଇନି। ଏଇଟା ପୁଣି କିଏ ଦେଇଛି ବାୟାଣୀ?
ହଁ, ସେଟା ତୋର, ରାଉରକେଲାରେ ପିନ୍ଧିଥିଲୁ ବୋଧେ।
ହୁଁ, କହିଲା ମୁଁ ଦେଇନି।
ଭାଇ, ପୁରା ଗନ୍ତା ଘର ଆଉ।
ହୁଁ।
ତୋର ବି ଅଛି?
ହଁ, ମୋର ଏଇନା ଜ୍ୟୋତି ସଜାଡ଼ିବ। ଜ୍ୟୋତି ସବୁ ମୁଁ ସବୁ ଖେଳେଇଛି ସେଥିରେ ମାନେ।
ତୋର କୋଉଥିରେ ଅଛି? ଏ ଭାଇ, ଇଏ କଣ? ଇଏ ବି କାନ ଫୁଲ ନା କଣ?
ସେଟା ବେକରେ ନେକଲେସ୍ ତାର।
ହଁ ସେ।
ଏଇନା ମୋର ବି ସଜାଡ଼ିବ ସିଏ।
ଆ ଭିତରେ ଆହୁରି ଏତିକ ଅଛି ଯୋଉଗୁରା ମୁଁ ଫୋପାଡ଼ି ଦେଲି ସବୁ ଇୟରିଙ୍ଗସ୍।
କାହିଁକି?
ପାଞ୍ଚ ହଳ ଖଣ୍ଡେ। ସେ ବହୁତ ପୁରୁଣା, ତାକୁ ଲଗେଇ ହବନି।
ଭାଇ ସାହେବ,
ତାପରେ ଜ୍ୟୋତି ନା ତାର ସଇଲାଣି, ଏବେ ମୋର ସଜାଡ଼ି ଦବ ଆଉ।
ତୁ ତୋର ସଜାଡେ, ମୁଁ ସଜାଡି ସୁଜୁଡି ପାରିବି।
ଏବେ ଏଇଟା କେବେ କିଣିଥିଲୁ? ଏଇଟା ତ ବଢିଆ ଲାଗୁଛି, ଏଇଟା ମୁଁ ନଉଛି।
ସେଟା ମୁଁ କୋରୋନା ଟାଇମରେ।
ଏଇଟା ପତ୍ରର ନା କଣ?
ହୁଁ।
ହଁ, ସେଟା ମୁଁ କୋରୋନା ଟାଇମରେ କିଣିଥିଲି।
ତ ବଢିଆ ଲାଗୁଛି, ଏଇଟା ମୁଁ ନେଇଯାଉଛି।
ତୁ ବେଶୀ ରଙ୍ଗ ଦେଖାନା, ସବୁ ନେଇଯାଇଛି ମୋର, କହିଲା ମୁଁ ନଉଛି।
ଏଇଟା ଏଇ ଗୋଟା, ଏଇଟା ମୁଁ ନଉଛି ହେଲା। ଏଇଟା ଜ୍ୟୋତି ମୋର ସଜାଡ଼ି ଦବ ଟିକେ।
ହଁ, ତୁ ମୁଁ ଖାଲି ତୋର ସଜାଡ଼ିବି, ତୁ ଆଉ ନିଜର ସଜାଡ଼ି ପାରିବୁନି।
ମୋ ଇୟରିଙ୍ଗସ୍ ଗୁଡ଼ା ଟିକେ ସଜାଡ଼ି ଦବ।
ଛୋଟ ପିଲାଟା ନୁହଁ?
ହଁ।
ଛୋଟ ପିଲାଟା ଜାଣିନି କିଛି।
ସେଇ ମୋ ଚୁଡ଼ି ଆଣିଥିଲି, ତାକୁ ଦେଇଦେଲି।
ଏ।
ହୁଁ।
ଏତେ ତ ଦାନ କଲିଣି, ରଙ୍ଗ ବାହାର କରୁଛୁ।
ଜ୍ୟୋତିର ସବୁ ଇୟରିଙ୍ଗସ୍ ରଖିବା ସଇଲା, ଏବେ ମୋର ସିଏ ରଖିବ।
ଗୀତା କଲେଜରେ ଦେଇଥିଲି 10,000, ପଳେଇଆଇଲି, ପଇସା ମୋର ବୁଡ଼ିଲା।
ଜ୍ୟୋତି ମୋର ରଖ।
ହଁ।
ଆଡମିସନ କରିଥିଲି, କାନ୍ଦି କାନ୍ଦି ପଳେଇଆଇଲି ଦିନେ 2 ଦିନ ରହି।
ଓ, ଯୋଉ ବିଟେକ୍ ପାଇଁ।
ହୁଁ।
ହଁ।
ଜ୍ୟୋତି ମୋର କର, ମୋର ସଜାଡ଼େ ସବୁ ନେଇ।
ତୁ ନିଜେ କର। ତା ଭିତରୁ ମୋର ନେଇଛି, ହେଇ ଏଟା ନେଇଯାଇଛି।
ମୋର ସେଇ ଗୋଟାଏ ନେଇଛି, ଆଉ କଣ?
ର, ଆଉ ମୁଁ ଖୋଜିଦେବିନି କି? ଆଉ ଆଗରୁ ସବୁ ନେଇଥିଲୁ, ଏବେ ନେଇନୁ।
ସେଇ ଗୋଟେ ନେଇଛି।
ହୁଁ, ଏଇଟା ଭଲ ହେଇଛି, ଯୋଉ ଇଟିଲି ଫିଟିଲି କରିବା ପାଇଁ।
ଏଇଟା କୋଉଠୁ ଆଣିଥିଲୁ ସେଇଟା?
କୋଉଟା? ଏଇଟା ବା ମୁଁ ଆଣିଥିଲି ହଳଦୀ ମେହେନ୍ଦୀକୁ, ଏଇଟା ଆଉ ଏଇଟା।
ଆଉ ତୁ ଗୋଟେ ଦିବ୍ୟାର ଯୋଉ ଲଗେଇଥିଲୁ।
କୋଉଟା?
ହଳଦୀ ମେହେନ୍ଦୀରେ ଦିବ୍ୟା ଗୋଟେ ଏମିତିଆ କଲର କିଣିଥିଲା।
ସେଟା ଦେଇ ଦେଇଥିଲି ତାକୁ ଦିବ୍ୟାକୁ, ତା ବାଟରେ ପୁରେଇ।
ସଜାଅ ସଜାଅ ଏଗୁଡ଼ା।
ହୁଁ, ଏଇଟା ମୋ ଇୟରିଙ୍ଗସ୍ ସବୁ ଏତିକ।
ତୋ ଇୟରିଙ୍ଗସ୍ ଗୋଟେ।
ମୋଠୁ କମ।
ଦିଟା। ଏଇଟା ଆମର ଫାର୍ମାସିରେ ଯୋଉ ଭୁବନେଶ୍ୱରରେ ଥିଲାବେଳେ ଜଣେ ଦିଦି ଦେଇଛନ୍ତି ମୋତେ ଗିଫ୍ଟ।
ଏଇଟା
ହଁ।
ଭଲ।
ସୁକାନ୍ତି ଦିଦି।
ଆଉ କିଏ କ'ଣ ଦେଇଛି?
ଆଉ ଏଗୁଡ଼ା ସବୁ ମୁଁ କିଣିଛି।
ବ୍ଲେଡଟା ନା କ'ଣ ସେଟା?
କୋଉଟା? ଏଇଟା।
ହୁଁ।
ଏଇଟା ତାର ଆଉ ପଟେ।
ଆଉ ଦବ।
ଆଉ ପଟେ ଇୟର ଏଇଟା।
ହୁଁ।
ଏଇଟା ବ୍ଲେଡ୍ ଭଳିଆ ଦେଖାଯାଉଛି ଇୟରିଙ୍ଗସଟା ବା।
ବଢ଼ିଆ। ସେ ସୁଗାରର କ'ଣ ଲିପଷ୍ଟିକ୍ ନା କ'ଣ?
ସେଇଟା ମୋ ଲିପଷ୍ଟିକ।
ହୁଁ, ସେଇଟା
ହୁଁ।
ଏଇଟା ଗୋଟେ କ'ଣ କହୁଥିଲ ତମେ ସେଦିନ, ମୁଁ ଯୋଉଦିନ କିଣିଥିଲି?
କ'ଣ କହୁଥିଲି?
ଚାବି ରିଙ୍ଗ।
ଆଉ ଚାବି ରିଙ୍ଗ ନୁହଁ କି ଏଇଟା?
ହୁଁ, ଏଇଟା ଇୟରିଙ୍ଗସଟା।
ନା ମ, ମତେ ଚାବି ରିଙ୍ଗ ଭଳିଆ ଲାଗୁଛି।
ହୁଁ, ଆଉ ଗୋଟେ ଏଇଟା ଗୋଟେ। ଏଇଟା ମୁଁ ଦିୱାଲିକୁ କିଣିଥିଲି।
ହୁଁ। ହଁ, ଦେଖିଥିଲି, ଆମେ ଫଟୋ ଉଠେଇଥିଲି ଯୋଉ, ନାଇଁ?
ହୁଁ।
ଏଇଟା ଟିକେ ଭଲ ଲାଗୁଛି।
ଏଇଟା।
ହୁଁ।
ହୁଁ।
ଏଇଟା ମୁଁ ଦିୱାଲିକୁ କିଣିଥିଲି। ଏଇଟା ବାହାଘରର ଏଇ ଇୟରିଙ୍ଗସଟା।
ତୁ ଏଇଟା ସେଦିନ ଆଣିଥିଲୁ ବା?
ହୁଁ, ଏଇଟା ବାହାଘରର।
ଆଙ୍କଲେଟ।
ଆର ଆଉ ଗୋଟେ କୁଆଡ଼େ ଗଲା? ଏଇଟା ଗୋଟେ।
ହୁଁ।
ଏଇଟା ଆ ସାଙ୍ଗର।
ହୁଁ, ନେକଲେସ୍ ସାଙ୍ଗର।
ଏଇଟା ଯାତରା।
ଆର ଆଉ ଗୋଟେ କୁଆଡ଼େ ଗଲା?
ଖାଲି ତ ଆଉ ଗୋଟେ କୁଆଡ଼େ ଗଲା?
ତୁ ଜାଣିଥିବୁ, ତୁ ରଖିଥିବୁ, ପଚାରିଛୁ କାଇଁ?
ଏଇଟା ଗୋଟେ।
ହଁ, ଇଏ ବି ଭଲ ହେଇଛି।
ଏଇଟା ଗୋଟେ, ଆର ଗୋଟେ ମୁଁ ପାଉନି। ଏଇଟା ବି ଗୋଟେ ଟିକେ ଦେଖେଇଦେବା। ଏଇଟା ମୋର ସବୁଠୁ ମତେ ଭଲ ଲାଗେ। ଏଇଟା ପୁରା ଭଲ ଇୟରିଙ୍ଗସଟା। ଏଇଟା ମୋର ସବୁଠୁ ଫେଭରେଟ୍ ଇୟରିଙ୍ଗସ୍।
ଏଇଟା ସେଦିନ କମର୍ସିଆଲ ଷ୍ଟ୍ରିଟ୍ ନେଇକି ଚାଲି ଯାଇଛି।
ହଁ, ସେଇଦିନ।
ଏଇଟା ମୋର ସବୁଠୁ ଫେଭରେଟ୍।
ହୁଁ, ଭଲ ହେଇଛି ଏଇଟା।
ଏଇଟା ମତେ ଧୋବଲି ଦେଇଛି।
ତୋ ସାଙ୍ଗ ଧୋବଲି?
ହଁ, ମାନେ ବୁବୁ।
ଧୋବଲି।
ହଁ, ଏଇଟା ମାନେ ଆମର ଶାମୁକାରେ ହେଇଛି ବା।
ଶଙ୍ଖ।
ହେ ଯାତ୍ରା।
ଏଇଟା ବାହାଘରର ରିଙ୍ଗଟା ଏଇଟା ମୋର।
ହୁଁ, ପିନ୍ଧିଥିଲି ତ ଆଉ।
ଲେହେଙ୍ଗା ସାଙ୍ଗର।
ଏଇଟା ବି ଗୋଟେ ଇୟରିଙ୍ଗସ୍। ଏଇଟା ମତେ ମାମା ଦେଇଛନ୍ତି।
କୋଉଟା?
ଏଇଟା ମୟୂରଟା।
ହଁ, ମାମ।
ଆମେ ଭୁବନେଶ୍ୱର ଥିଲାବେଳେ।
ଏଇଟା ସୁମିତ୍ରା ରାଉତ।
ହୁଁ, ସୁମିତ୍ରା।
ଆଉ ଏଟା ତ ମୋଠୁ ନେଇଯାଇଛୁ ଏଇ।
ଏବେ ଏଇଟା ଜ୍ୟୋତି ପାଖରୁ ହଡପ କଲି।
ହଡ଼ପ କଲୁ?
ହଡ଼ପ କଲୁ।
ଏଇଟା ଜ୍ୟୋତି ପାଖରୁ ଏବେ ନେଲି। ଏଇଟା ମୁଁ ଆଗରୁ କିଣିଥିଲି।
ହେଲେ ମୋର ଇୟରିଂ, ତୋର ଇୟରିଂ।
ଏଇଟା ବି ମୁଁ ଆଗରୁ କିଣିଥିଲି।
ଅଧିକା କାହାର? ଅଧିକା ହେଲା ମୋର ସବୁଠାରୁ।
ଏଗୁଡ଼ା ସବୁ ମୋ ରିଙ୍ଗ ଗୁଡ଼ାକ ଲଗେଇବି।
ଫାଇନାଲି ସରିଲା ଏବେ। କହିଲେ ଆହୁରି ଅଛି ବୋଧେ।
ଜ୍ୟୋତିର ଏତେକ ଆହୁରି ଚୁଡ଼ି ଫୁଡ଼ି ଗୁଡ଼ା କୋଉଠି ଅଛି ଦେଖିଲେ ହବ।
ମୋ ଲିପଷ୍ଟିକ୍ ସବୁ ନେଇଛୁ, ସବୁ ଦେଇଦବୁ ଗୋଟା ଗୋଟା କରିକି। ମୋ ସୁଗାରର ଯୋଉ 5ଟା ଖଣ୍ଡେ ଲିପଷ୍ଟିକ୍ ନେଇଯାଇଛୁ, ସବୁ ଦେଇଦବୁ।
କିଏ ବେ? ମୁଁ 5ଟା ନେଇଥିଲି ଆଗେ ତୋର? ମିଛ କହୁଛୁ। ମୋର ସେଗୁଡ଼ା ସବୁ ମୋର ଯେତିକି।
ଏଠି ସବୁ ଓଦା କରିଛୁ ଏଇ। ସବୁ ମୋର ନେଇଯାଇଛି। ମୋ ଡବାରେ ଗୋଟେ ନାହିଁ। କହିଲା ମୋର, ମୋର ସବୁ ଗୋଟେଇ ଗୋଟେଇ ନେଇଯାଉଛି, ମୋ ଡ୍ରେସ୍, ମୋର ସବୁ।
କଷ୍ଟ, ଏ ଯୋଉ ଠିକ କଥା ଟିକେ କଷ୍ଟ ହୁଏ ନା।
ନା, କାହିଁ? ମୁଁ ତ ନେଇନି, ମୁଁ କାହିଁ କହିବି?
ସିଏ କହୁଛି ନେଇଛି, ତୁ କହୁଛୁ ନେଇନୁ।
ମୁଁ ନେଇନି ତାର, ମୁଁ ନେଇଛି ଇଏ।
ଦି ଜଣଙ୍କର କାନଫୁଲ ଯେତିକି, ଗୋଟେ ଡ୍ରମ୍ ଗୋଟେ ଫୁଲ ହେଇଯିବ।
ଦୋକାନ।
ଦୋକାନ।
ତାପରେ ଚୁଡ଼ି ଅଛି ପୁଣି।
ଚୁଡ଼ି ଏଇ ମୋ ବ୍ୟାଣ୍ଡ ଏତିକି ଅଛି, ଏଇ ଖାଲି କଲରଫୁଲ।
ବାପରେ! ଯାଉଛି ଏବେ, ଗୋଟେ ପାଖରେ ଅଛି ଗିଫ୍ଟ ଦୋକାନ, ଗୋଟେ ଗିଫ୍ଟ ସପ୍, ଗୋଟେ ସାନ୍ଟା, ସିକ୍ରେଟ ସାନ୍ଟା ପାଇଁ ଆଣିବୁ।
ଏତିକି ହେଲା ମୋ ନେଲ୍ ପଲିସ୍।
ଟିଫିନ୍ ବକ୍ସ ଗୋଟେ ଆଣିବି ଭାବୁଛି, କାହିଁକିନା ଆକ୍ଚୁଆଲି ଯାହାକୁ ମୁଁ ଦେବି ସେ ଏବେ ନୂଆ ରୁମ୍ ନେଇଛନ୍ତି। 4-5 ଦିନ ହେବ ସେ ପିଜିରେ ରହୁଥିଲେ, ଏବେ ନୂଆ ରୁମ୍ ନେଇଛନ୍ତି। ମୁଁ କହିଲି କେଉଁ ଜିନିଷ ଦେଲେ ସେଇଟା ଟିକେ ମନେ ରଖିପାରିବେ। ଟି ସାର୍ଟ ଫି ସାର୍ଟ ଦେଲେ ତ କେଉଁଠି ମୋଟା ହେଇଗଲେ କି ପତଳା ହେଇଗଲେ ଫୋପଡ଼ା ହେବ। ଗୋଟେ ଦେଇଦେବା, କ'ଣ ସେଟା, ଟିଫିନ୍ ବକ୍ସ। ଯାଉଛୁ ଆମେ ନେଇକି ଆସୁ। ଗୋଟି ତ ଯିବନି, ଜ୍ୟୋତି ମୁଁ ଯାଉଛୁ। ଗୋଟି ଶୋଇଛି ତାର। ପ୍ରବଳ ପରିଶ୍ରମ ନା ଦିନ ରାତି ନାଇଁ। ହଁ, ସେଇଠି ଦରକାର ଗୋଟେ ତୋତେ। ଚାଲ ଯିବା, ନେଇକି ଆସିବା। ଭଲ ଲାଗୁଛି ଏଇଟା। और एक दिखाओ, और दिखाओ, टाइप वेराइटीज दिखाओ।
ସେଲୋ।
ये दो का दो स्टेप।
ଏଇଟା ମାନେ ଭଲ ଅଛି କ୍ୱାଲିଟି।
ତା ଦେହରେ ତିନିଟା ଥିବ ଆଉ। ହଁ, ହେଇଗଲା।
ସ୍ପୁନ୍ ବି ଦେଇଛି। ହଁ, ଏଇଥିରେ ବେଶୀ ଭଲ ହବ, ଏଇଥିରେ ଚାରିଟା ଅଛି। ହଁ।
ସେଇ ବାଲା ନିଅ ନା।
ନା, ମୁଁ ଇଏ ପୁରୁଣା, ଏଇଟା ଭଲ ଲାଗୁଛି ନା। इसका कोई अलग कलर है? दिखाओ दिखाओ, ये वाला दिखाओ थोड़ा।
ସେମ୍ ଖାଲି।
ସେମିତି କଲର୍ ଟିକେ ଭଲ ଲାଗୁଛି ମୋତେ ଲାଗୁଛି ନା କ'ଣ? ନା ରେଡ୍ ଭଲ ଲାଗୁଛି?
ନାଇଁ ବା, ରେଡ୍ ଭଲ ଲାଗୁନି ପଥର।
କୋଉଟା, ଏଇ ଦୁଇଟାରୁ ଗୋଟେ ଇଏ କରିବ ନା କ'ଣ? ବାଲା ଦେଖାଅ।
दूसरा तो फिर वो
କ'ଣଟା ସେ କହୁଥିଲା ମୁଁ ବୁଝିପାରିଲି।
ଏଇଟା ଷ୍ଟିଲ୍। ଆର ଏଇ ତଳଟା ବି ପ୍ଲାଷ୍ଟିକ।
ବୁଝିପାରିଲି, ବୁଝିପାରିଲି।
ହଁ, ଏଇଟା ପ୍ଲାଷ୍ଟିକ।
ହଁ।
ଏଇଟା କିନ୍ତୁ
ଚଳିବ, ଏଇଟା ବି ଭଲ ଅଛି, ତାଠୁ ବେଟର ଅଛି ଏଇଟା। ଷ୍ଟିଲ୍ ତ ହେଲେ ଇଏ ହବ, ଏଥିରେ ତ ପୁରା ଚେକ୍ କର।
ଷ୍ଟିଲ୍ 2 ଚାମଚ ଆଉ।
ହଁ, ହେଇ ଏଇଟା ଠିକ୍ ଅଛି ତ, କିଛି ଖରାପ ନାହିଁ। ନାଇଁ, हर जगह ପ୍ଲାଷ୍ଟିକ ही ପ୍ଲାଷ୍ଟିକ। ନା ମୁଁ
ଗରମ ଜିନିଷ ରହିବନି ଆଉ।
ପୁରା ଗନ୍ଧେଇ ହେଇଯିବ ଆକୁ ସେ। ମାନେ ଯୋଉ ମେନ୍ କଥା ହେଲା, ଯୋଉ ଆମର ଇଏ ଅଛି ମାଇକ୍ରୋ ଓଭେନରେ, ଏଗୁଡ଼ା ତରଳି ଯିବ, ପାଉଁଶ ହେଇଯିବ।
फूड ग्रेड बास नहीं आता, मतलब लगता।
नहीं आता है।
ସବୁ ଲେଖୁଛି, ସବୁ ଆସିବ।
100।
इसको अच्छे से पैक कर दो।
ज़्यादा प्राइस।
ସରିଲା ଆମର ଗିଫ୍ଟ କିଣା।
ଅନଲାଇନ୍ରୁ ଅର୍ଡ଼ର କରିଥିଲେ କମ୍ ହେଇଥାନ୍ତା, ବଟ୍ ଟାଇମ୍ ନାହିଁ ପାଖରେ। ଏଇ ବାଟେ ପଳେଇବା ନା।
ଆମେ ନବା ବା ଓଦା ଫୋଦା ନାହିଁ।
ଅଦା ଆଉ କ'ଣ?
ଅଦା, ଲେମ୍ବୁ ଆଉ ଧନିଆ ପତ୍ର।
ହଉ ଚାଲ, ଏଇଠୁ ଆମର ଓଲି ଭାଇଙ୍କ ଦୋକାନରୁ ନେଇଯିବା। ସାନ୍ଟା କ୍ରିସମାସ ପାଇଁ ପୁରା ରେଡି ସବୁ ଦୋକାନ ନା କ'ଣ?
ହୁଁ।
ଇଟଲି ପୁରା ରେଡି। ଏଥର ଠିକ୍ ଅଛି, ଇଏ ଦିଆହେଇଛି।
ଟିକେ ପାଣିଆ କଲେ ସେ ଅଳ୍ପ ଦେଲେ ସିଏ ଫୁଲିକି ତାର ହବ।
ହୁଁ, ପାଣିଆ କଲେ ଏଇଟା ନରମ ହବ ଟିକେ। ଏଥିରେ କ'ଣ ହବ?
ବୁଟ ଡାଲି ଆଳୁ ବା ଏକାଥରେ ଡାଇରେକ୍ଟ କଷିକି ବସେଇଦେବି।
ବାପରେ, ଇଟଲି ୟାପରେ ଏଠି ହେଇ ଚାଲିଛି, ହେଇଗଲାଣି ନା କ'ଣ?
ହଁ, ହେଇଯାଇଛି। ସେ କପଡ଼ା ଦେଖା।
ଇଏ କ'ଣ ଏଗୁଡ଼ା ଦିଆହେଇଛି?
ହଁ, ଉପରେ ଗରମ ହବ ବୋଲି।
ଓହୋ।
ଏଇଟା କେମିତି ହେଇଛି ଦେଖନି।
ହଁ, ଭଲ ହେଇଛି। ହୁଁ, ତା ଭିତରେ ଗରମ ଥାଉ ଆଉ।
ହୁଁ।
ଡାଇରେକ୍ଟ ଇଏ କଷା କଷି ହବ, ବାଟଣ ଦେଇ ଛଡ଼ା ହବ ଆଳୁ ଆଉ ଇଏ।
ହୁଁ, ଜଲ୍ଦି ହବ ଆଉ।
ହୁଁ। ସେପଟେ ଚାଲିଛି ଆମର ଇଡଲି ଆଉ ବୁଟ ଆଳୁ ତରକାରୀ, ମାନେ ଘୁଗୁନି ଯୋଉଟା ଇଡଲି ସହିତ ପୁରା ବଢ଼ିଆ ଲାଗିବ ସେଇଟା। ଇଡଲି ବି ହେଇଗଲାଣି ଅଲରେଡ଼ି। ଗୋଟେ ଜ୍ୟୋତି କରୁଛନ୍ତି ବୁଟ ଡାଲି। ଜ୍ୟୋତି ତାର ସେପଟେ ରୋଷେଇରେ ବ୍ୟସ୍ତ, କାହିଁକିନା ପ୍ରାୟ ଟାଇମ୍ ସେ ହିଁ କରୁଛି ଏବେ ରୋଷେଇ। ସେ ଅଫିସରୁ ଆସିକି ଷ୍ଟାର୍ଟ କରୁଛି। ବାପରେ, ରେଷ୍ଟ ମାନେ ଏଇଭଳିଆ ରେଷ୍ଟ। ବସି ଲିପଷ୍ଟିକ୍ ଲଗାଉଛି ରାତିରେ। ଭଗବାନ!
ନା, ଏଠି ଥୁଆ ହେଇଥିଲା ତ, ମୁଁ ସଜାଡୁଥିଲି ସବୁ, ମୁଁ ଲଗେଇଦବା ଟିକେ।
ହୁଁ, ଭଲ ନା ଆଉ ବସିବା ପାଇଁ କାଶିବା ଭଲ ନାଇଁ।
ହୁଁ।
ହଉ, ସରୁ ଖାଇବା। ଟାଇମ୍ ହେଇଗଲାଣି 10ଟା 15-20 ହେଇଗଲାଣି। ଜଲ୍ଦି ସରିଯାଇଥାନ୍ତା, ଆମେ ଟିକେ ଗଲୁ ନା ସେ ଗିଫ୍ଟ ଫିଫ୍ଟ ପାଇଁ ଗଲୁ, ସେଠି ଟିକେ ଲାଇଟ୍ ଟାଇମ୍ ଲାଗିଗଲା। ତାପରେ ମୋ କାମଟା ସରୁ ସରୁ ବି ଆଜି ହେଇଗଲା 8:30, 8:45। 8:30, 8:45ରେ କାମ ସରିଲା। ଦେନ୍ ଦୁଇ ଜଣ ବାହାରି ଗଲୁ, ଗିଫ୍ଟ ଫିଫ୍ଟ ନେଇକି ଆସିଲୁ। ଏପଟେ ଚାଲିଛି, ସରିଲେ ଖାଇବା। ବାସୁଛି ପୁରା।
ମଟନ ଭଳିଆ ନାଇଁ?
ହୁଁ, ବଢ଼ିଆ ଲାଗୁଛି ତରକାରୀ। ଇଏ କି ଚଟଣି?
ନଡ଼ିଆ ବାଦାମ। ବୁଟ ଡାଲି।
ନଡ଼ିଆ ବାଦାମ ଚଟଣି।
ବୁଟ ଡାଲି।
ହୁଁ।
ପୋଦିନା ପତ୍ର ପଡିଛି ନା?
ନା ନା, ପୁଦିନା ପତ୍ର ସବୁ
ପୁଦିନା କାଇଁ ପକେଇବି?
ଛତୁଟା ଦ୍ୱିପହରେ ରଖିଥିଲେ, ଖାଇବ ବୋଲି ପାଖକୁ ନେଇଯାଉଛି।
କିଛି ପଡିନି ଖାଲି।
ହଁ, ବଢ଼ିଆ ହେଇଛି।
ନା।
ଖାଇବା ଏବେ ସରିଲା। ଆଜି ସବୁଠୁ ବଢ଼ିଆ ଘୁଗୁନି ହେଇଥିଲା ଆଜି ବୁଟ ଡାଲିରେ ନାଇଁ?
ହୁଁ, ଇଟଲିକୁ ଘୁଗୁନି ଜ୍ୟୋତି ମସ୍ତ କରିଥିଲା।
ମସ୍ତ। ତା ସହିତ ସତରେ ମୁଁ ତା ସହିତ ମୁଁ ମିସ୍ କରିଥିଲି ବରା ଟିକେ ଯଦି ରହିଥାନ୍ତା, ଖାଇ ସନ୍ଧ୍ୟାବେଳେ ରଖିଥାନ୍ତେ ବରା ଘୁଗୁନି ତା ସହିତ ବଢ଼ିଆ ଲାଗିଥାନ୍ତା।
ହୁଁ।
ମସ୍ତ ଲାଗେ। ତଥାପି ଇଟଲି ସହିତ ବି ବଢ଼ିଆ ଲାଗିଲା। ଇଟଲି ସହିତ ବୁଟ ଡାଲି କରିବି ଖାଇବେ, କଷା ବି ଯାହା ବି ନାହିଁ।
ହୁଁ।
ଆଜି ବହୁତ ଟାଇମ୍ ହେଇଗଲାଣି ନାଇଁ, 12ଟା ଖଣ୍ଡେ ବାଜିଗଲାଣି। କାହିଁକିନା ଆଜି ଟିକେ ଏପଟ ସେପଟ ହେଲା, ଧୁଆ ଧୁଇ କ'ଣ ରହିଥିଲା, ବାସନ ବାସନ ସବୁ ମାଜି ଡେଲି ଶୋଇବାକୁ ପଡ଼ୁଛି ଗୁଡିଙ୍କୁ, କାହିଁକିନା ସକାଳକୁ ଉଠି ଏକରେ ତ ଲେଟ୍ରେ ଉଠିବା, ପୁଣି ବାସନ ବାସନ ମାଜି ରୋଷେଇ କରିବା।
ନା, ଏବେ ତ ବୋଉ ଆସିଛି କର।
ହଁ, ଏବେ ତାକୁ ବହୁତ ପ୍ରକାର ମାନେ ଫ୍ଲୋର୍ ସପୋର୍ଟ ମିଳିଯାଉଛି। ନାଇଁ, ସେଥିଲାଗି ଟିକେ ତୁ ଫ୍ରିରେ ବୁଲିବାଲି ପାରୁଛୁ ଅଛନ୍ତି ବୋଲି।
ହୁଁ। ହୁଁ।
ନହେଲେ ଉଠ, ପୁଣି ରୋଷେଇ କର, ଇଏ କର, ସେ କର, ସଫା ସଫି।
ହୁଁ।
ଓକେ, ତ ଆଜିର ବ୍ଲଗ୍ ଏଇଠି ରଖିବା।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗ୍ରେ ନେକ୍ସଟ ଖ୍ରୀଷ୍ଟମାସ ବି ଆସୁଛି, ଖ୍ରୀଷ୍ଟମାସର ବ୍ଲଗ୍ ବି ଆସିବ।
ଏଟା ଖ୍ରୀଷ୍ଟମାସ ବି ଆସୁଛି।
କୋଉଠି ଗୋଟେ ହାଲକେ ଗୋଟେ ଯିବା, ବୁଲିବାଲି ଆସିବା।
ହୁଁ, ଦେଖାଯାଉ କ'ଣ ହଉଛି। କାଲି ଗୋଟେ ଦିନ ରହିଲା, କାଲି ଗୋଟେ ଦିନ ପରେ ପୁଣି 2 ଦିନ ଛୁଟି।
ହୁଁ, ଶନିବାର ରବିବାର ଛୁଟି। ସୋମବାର ଆସିଲା ମାନେ ସମସ୍ତେ ଭାବୁଛନ୍ତି କେବେ ପୁଣି ସଟରଡେ ସଣ୍ଡେ ଆସିବ।
ହୁଁ।
ଥର୍ସଡେ ଆସିବ ମାନେ ଆରେ ସଟରଡେ ସଣ୍ଡେ ଆସିଗଲା, ପୁଣି ପଳେଇବ, ପୁଣି ସୋମବାର ଆସିବ। ଏମିତି ତ ସାଇକେଲ ଚାଲି ରହିବ। ତ ବେଶୀ କିଛି କହିବାନି, ଆଜିର ବ୍ଲଗ୍ ଏଇଠି ରଖୁଛୁ।
ହୁଁ।
ଆଶା କରି ବହୁତ ଏନ୍ଜୟ କରିଥିବେ।
ଦେଖା ହବ ନେକ୍ସଟ ବ୍ଲଗରେ ନୂଆ କଣ୍ଟେଣ୍ଟ ନେଇକି।
Till then, keep watching our channel Dinesh Rout. Good night.
Tata, bye bye.